ବେଳେ ଡାକିବୁ ଆହେ ଜନାର୍ଦ୍ଦନ।
ବାଲେଶ୍ୱର ଜିଲ୍ଲା ସୋରରେ ବେଶ୍ ଧୁମଧାମରେ ଦୁର୍ଗାପୂଜା ପାଳିତ ହୋଇଯାଇଛି। ସୋମବାର ଦିନ ମା ଦୁର୍ଗାଙ୍କର ମହାନବମୀ ପୂଜା ଧୁମଧାମର ସହ ପାଳିତ ହୋଇଯାଇଛି। ସୋରରେ 27ଟି ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଥାନାଛକ ପୂଜା ମଣ୍ଡପ ପକ୍ଷରୁ ଆରମ୍ଭ କରାଯାଇ ଥାନାଛକ ପୂଜା ମଣ୍ଡପ ପକ୍ଷରୁ କରାଯାଇଥିବା ବାଲିଡଙ୍ଗାର ତୋରଣ ବେଶ୍ ଆକର୍ଷଣୀୟ ହୋଇଛି। ସେହିପରି ଉତ୍ତରେଶ୍ୱର ପୂଜା କମିଟି ପକ୍ଷରୁ କରାଯାଇଥିବା 50 ଫୁଟର ଶିବଲିଙ୍ଗ ମଧ୍ୟ ଆକର୍ଷଣୀୟ ହୋଇଛି। ସହରର ରାଧାନାଥ ପୂଜା ମଣ୍ଡପରେ ମା କନକ ଦୁର୍ଗା ପୂଜା ପାଉଛନ୍ତି। ଏହାକୁ ସହରର ସର୍ବପ୍ରଥମ ସାର୍ବଜନୀନ ପୂଜା ଭାବେ ଜଣାଯାଇଥାଏ। ଏହା ବାଦ ଷ୍ଟେସନ ବଜାର, ଛତ୍ରପୁର, ବାମ୍ଫି ଛକ, ତାରିଣୀ ଛକ, ଗୋଶାଳାଠାରେ ମା ଦୁର୍ଗାଙ୍କ ମେଢ଼ ଓ ତୋରଣ ବହୁ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ପ୍ରତିଦିନ ଦୁର୍ଗାପୂଜା ଦେଖିବା ପାଇଁ ସୋର ସହରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି।
ଡାକିବୁ ଆହେ ପଦ୍ମନାଭ। ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ଜନାର୍ଦ୍ଦନ। ଯଥା ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ।
प्रणम्य शिरसा देवं गौरीपुत्रं स्मरे नित्यम् आयुः कामार्थसिद्धये।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।